ପ୍ରେସ୍ ଲର୍ଡ଼। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏହି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଏହି ସମୟ ମୋତେ ଅନୁଗ୍ରହ କରିଛନ୍ତି ବୋଲିକି ମୁଁ ସଦାପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ନାମରେ, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଉଛି। ପ୍ରେସ୍ ଲର୍ଡ଼, ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ପ୍ରଭୁଙ୍କର ସେବା କେଉଁମାନେ କରିପାରିବେ? ପ୍ରଭୁଙ୍କ ସନ୍ନିଧିରେ କେଉଁମାନେ ଶପଥ କରିପାରିବେ? ସର୍ବପ୍ରଥମେ ଆମେ ପ୍ରଭୁଙ୍କ ସେବା କେଉଁ ବ୍ୟକ୍ତି କରିପାରିବେ? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେଇ ବାକ୍ୟକୁ ଆମେ ଧ୍ୟାନ ଦେବା। ଦ୍ୱିତୀୟ ବିବରଣ 6 ଅଧ୍ୟାୟ 1 13 ପଦରେ ଆମେ ଥରେ ଧ୍ୟାନ ଦେବା। ଦ୍ୱିତୀୟ ବିବରଣ 6 ଅଧ୍ୟାୟ 13 ପଦରେ ଏ ଯାଏ ଲେଖା ହେଇଛି, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବ ଓ ତୁମେ ତାଙ୍କର ସେବା କରିବ ଓ ତାହାଙ୍କ ନାମରେ ଶପଥ କରିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁମାନେ ପ୍ରଭୁଙ୍କର ସେବା କରିପାରିବେ ବେଲେ ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ, ଯୀଶୁ ପବିତ୍ର ଆତ୍ମାକୁ ଯେଉଁମାନେ ଭୟ କରୁଛନ୍ତି, ସେହିମାନେ ପ୍ରଭୁଙ୍କର ସେବା କରିପାରିବେ ଆଉ ସେହିମାନେ ପ୍ରଭୁଙ୍କ ସନ୍ନିଧିରେ ଶପଥ କରିପାରିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଭୟ କରୁନାହାନ୍ତି, ସେମାନେ କେବେ ହେଲେ ମଧ୍ୟ ସେବାରେ ଫଳିତ ହେବେ ନାହିଁ। ଯେଉଁମାନେ ଭୟ କରୁଛନ୍ତି, ସେମାନଙ୍କ ଜୀବନରେ ସେବା କାର୍ଯ୍ୟ କରିପାରିବେ। ଏମେନ୍। ଛୋଟ ବାକ୍ୟ, ପ୍ରଭୁ ତୁମମାନଙ୍କୁ ମଙ୍ଗଳ କରନ୍ତୁ। ଆମେନ୍। ପ୍ରେସ୍।